କାହାର ହେବ ବାଲେଶ୍ୱର? ଲେଖାଶ୍ରୀ ଶାଶୁଘରକୁ ଆସନ୍ତି ନାହିଁ। ପ୍ରତାପ ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ଖସିଛି। ଶ୍ରୀକାନ୍ତ ଜେନା ବି ଯୋଗ୍ୟ ପ୍ରାର୍ଥୀ ନୁହନ୍ତି। ବାଲେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଶ୍ରୀକାନ୍ତ ଜେନାଙ୍କ ନାମ ଘୋଷଣା କରାଯାଇଛି। ପୂର୍ବରୁ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡିରୁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ପ୍ରାର୍ଥୀ ହୋଇଛନ୍ତି। ଶ୍ରୀକାନ୍ତଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ 2014 ଓ 2019 ନିର୍ବାଚନ ଭଳି ଏଥର ମଧ୍ୟ ବାଲେଶ୍ୱର ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଲୋଚନା ଆରମ୍ଭ ହୋଇଛି। 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା, ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ଏବଂ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପ୍ରତାପଙ୍କୁ ହରାଇ ରବୀନ୍ଦ୍ର ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ବିଜେଡିରୁ ରବୀନ୍ଦ୍ର ଜେନା, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିଲେ। ସେଥର ରବୀନ୍ଦ୍ରକୁ ପ୍ରତାପ ପରାସ୍ତ କରିଥିଲେ। ସେତେବେଳେ ଜିଲ୍ଲାରେ 7 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ବିଜେଡି ଓ 3ଟି ବିଜେପି ହାତେଇଥିଲା। 2024 ନିର୍ବାଚନ ଅଧିକ ରୋଚକ ହେବ ବୋଲି ଆଲୋଚନା ହେଲାଣି। କାରଣ ବିଜେପିରୁ ଆସି ବିଜେଡିର ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ଓ 10 ବର୍ଷ ପରେ ପୁଣି ମଇଦାନକୁ ଶ୍ରୀକାନ୍ତ ଆସିଥିବାରୁ ଏଭଳି କୁହାଯାଉଛି। ପ୍ରତାପ ଷଡ଼ଙ୍ଗୀ ଦୁଇଥର ଏହି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଥରେ ବିଜୟୀ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ପଦରେ ମଧ୍ୟ ରହିଆସିଛନ୍ତି, କିନ୍ତୁ ଏଥର ତାଙ୍କର ଲୋକପ୍ରିୟତା ବିଶେଷ ନାହିଁ। ନିରାଡମ୍ବର ଜୀବନଶୈଳୀ ପାଇଁ ସେ ପରିଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସ୍ଲୋଗାନ ସହ ବିକାଶ ପ୍ରସଙ୍ଗ ଉଠାଇ ପୁନଶ୍ଚ ବାଲେଶ୍ୱରରେ ଦଳକୁ ବିଜୟୀ କରିବେ ବୋଲି ପ୍ରତାପ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। 2009 ନିର୍ବାଚନରେ ଶ୍ରୀକାନ୍ତ ଏହି ଆସନରୁ ନିର୍ବାଚିତ ହୋଇ ୟୁପିଏ ସରକାରରେ ମନ୍ତ୍ରୀ ହୋଇଥିଲେ। ତାଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଜଣାଇ ସେ ଭୋଟରଙ୍କ ପାଖକୁ ଯାଉଥିବା କହିଛନ୍ତି। ତେବେ କଂଗ୍ରେସର ଅନ୍ୟତମ ଆଶାୟୀ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ବଦଳରେ ଶ୍ରୀକାନ୍ତଙ୍କୁ ପ୍ରାର୍ଥୀ କରାଯିବାରୁ ଏବେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଏହା ଶ୍ରୀକାନ୍ତଙ୍କ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତଥାପି ସେ ଦ୍ୱିତୀୟ ଥର ଏହି ଆସନରୁ ବିଜୟୀ ହୋଇ ଦିଲ୍ଲୀ ଗଲେ ବାଲେଶ୍ୱରବାସୀ କୌଣସି କାମ ପାଇଁ ଦିଲ୍ଲୀ ଯିବା ଦରକାର ପଡ଼ିବ ନାହିଁ, ବରଂ ଦିଲ୍ଲୀ ବାଲେଶ୍ୱରକୁ ଆସିବ ବୋଲି କହୁଛନ୍ତି। ଏହି ଆସନରେ ବିଜେଡି ମହିଳା କାର୍ଡ ଖେଳି ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିଛି। ଲେଖାଶ୍ରୀ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଂସ ପଞ୍ଚାୟତର କୃଷ୍ଣ ମହାନ୍ତିଙ୍କ ପୁତ୍ର ବିଜୟ ମହାନ୍ତିଙ୍କ ସ୍ତ୍ରୀ ହୋଇଥିଲେ ମଧ୍ୟ ସେ ଭୁବନେଶ୍ୱରରେ ସବୁବେଳେ ରୁହନ୍ତି। ନୀଳଗିରି ସହ ତାଙ୍କର ସେମିତି ସମ୍ପର୍କ ନାହିଁ କି ସେ ଶାଶୁଘରକୁ ସେମିତି ଆସନ୍ତି ନାହିଁ ବୋଲି ଲୋକେ କହୁଛନ୍ତି। 2014 ସାଧାରଣ ନିର୍ବାଚନରେ ସେ ନୀଳଗିରି ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହେବା ଆଶାରେ ପହଞ୍ଚି ଉକ୍ତ ଅଞ୍ଚଳରେ କିଛି ସାମାଜିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ବିଜେଡିରୁ ଟିକଟ ନ ମିଳିବାରୁ ସେ ନିର୍ବାଚନ ପରେ ବିଜେପିରେ ଯୋଗ ଦେଇ କାର୍ଯ୍ୟ କରିଆସୁଥିଲେ। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଟିକେଟ ପାଇବା ପରେ ଲେଖାଶ୍ରୀ ବାଲେଶ୍ୱରରେ ପହଞ୍ଚି ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳ କାର୍ଯ୍ୟ, ଦଳ ଉପରେ ଲୋକଙ୍କର ଆସ୍ଥା ଓ ଭରସାକୁ ପାଥେୟ କରି ବିଜେଡି ଏହି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି ବୋଲି ସେ କହିଛନ୍ତି। ଅତୀତକୁ ଦେଖିଲେ 2004ରେ ବିଜେପି ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁ, 2009ରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା, 2014ରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ଏବଂ 2019ରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। 2024 କାହା ଭାଗରେ ପଡ଼ୁଛି, ତାକୁ ଅପେକ୍ଷା ରହିଲା। Bureau report, Odisha vibe.